ଭାଗବତ ସପ୍ତମ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ। ପ୍ରଚଣ୍ଡ ଗଦା ଶୋଭା କରେ ଦେଖିଲା ସ୍ତମ୍ଭର ଭିତରେ, ବୋଲଇ ପିତା ମୁଖ ଚାହିଁ କପୋଳେ ବେନି କର ଦେଇ। ଭୋତାତ ସ୍ତମ୍ଭ ମଧ୍ୟେ ହରି ଦେଖ ପ୍ରତ୍ୟକ୍ଷେ ଛନ୍ତି ପୁରୀ। ଏମନ୍ତେ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି ଓଷ୍ଠ ଚାପିଲା ଦନ୍ତ ପାଟି। ତୀକ୍ଷ୍ଣ ଖଡ଼ଗ ଧରି କରେ ଅସୁର ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ପ୍ରହାର କଲା ବାମ ମୁଷ୍ଟି। ତତ୍କ୍ଷଣେ ଘୋର ନାଦ କରି ସ୍ତମ୍ଭ ମଧ୍ୟରେ ଦଇତାରି। ଅତି ଦୁଃସହ୍ୟ ଘୋର ନାଦେ ବ୍ରହ୍ମାଣ୍ଡ ପୁରିଲା ଶବଦେ। ବ୍ରହ୍ମାଦି ତ୍ରିଭୁବନ ଲୋକେ ଭୟେ କମ୍ପିଲେ ଏକେ ଏକେ। ଶବଦ ଯେହ୍ନେ ଘଡ଼ଘଡ଼ି ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି। ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଲା ଖଡ଼ଗ ଘେନି। ଦେଖି କମ୍ପିଲେ ଦିଗପାଳ ଧାଇଲା ପ୍ରହ୍ଲାଦ ବାଳ। ଦେଖିଲା ସ୍ତମ୍ଭେ କେହି ନାହିଁ ବୋଇଲା ପୁତ୍ର ମୁଖ ଚାହିଁ। ଆଜି ପେଶିବି ୟମପୁର ଦେଖା ତୋ କାହିଁ ଚକ୍ରଧର। ତତ୍କ୍ଷଣେ ଭକତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ ତାର ବଚନ ସତ୍ୟ କରି। ସ୍ତମ୍ଭର ମଧ୍ୟେ ରୂପ ଧରି ଯେସନେ ବିକ୍ରମ କେଶରୀ। ଅଦ୍ଭୁତ ରୂପ ଦେବରାଏ ସୋହେ ମନୁଷ୍ୟ ପଶୁକାଏ। ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାର ଅସୁର। ଏ ରୂପ ଦେଖିଲ ତ ନାହିଁ ସ୍ତମ୍ଭେ ପ୍ରକାଶିଲା କାହିଁ। ଦୁଗ୍ଧ ସୁବର୍ଣ୍ଣ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ। ଶରୀର କେଶର କମ୍ପନେ ଜଳଦେ ପଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଲେ ଜିହ୍ୱା ବୁଲାଇ ଅନ୍ତରାଳେ। ବିକଟ ଦନ୍ତ ପେଟି ବାଟି ନିଷ୍ଠୁର ଚଞ୍ଚଳ ଭ୍ରୁକଟି। ଊର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ ଗିରି ଗୁହାର ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର ବିସ୍ତାର ହନୁ ମହାଘୋର। ଗ୍ରୀବାର ତନୁ ଦୀର୍ଘ ଦିଶେ ମସ୍ତକ ଲାଗଇ ଆକାଶେ। ଚନ୍ଦ୍ର ଗୌର ତନୁରୁହ ବିଶ୍ୱପୂରିତ ବିଶ୍ୱଦେହ। କର ଚରଣ ନଖାୟୁଧ ତା ଦେଖି କମ୍ପିଲେ ବିବୁଧ। ଅସୁର ପଳାଇଲେ ତ୍ରାସେ ଭୟେ ପଶିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ ଦାନବପତି ମହାରାଗେ। ଗଦା ବୁଲାଇ ଦକ୍ଷ କରେ ପିଟିଲା ନୃସିଂହ ଉପରେ।
ପୁଣି ପ୍ରହାରେ ବାମ ଦକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ନଳିତ ଆଖି। କର ପ୍ରସାରୀ ନର ହରି ତତ୍କ୍ଷଣେ ଅସୁରକୁ ଧରି। ଗଦା ଯେ ଅଛି ତାର ହସ୍ତେ ସର୍ପକୁ ଗରୁଡ଼ ଯେ ମନ୍ତେ। ତତ୍କ୍ଷଣେ ଦାନବଙ୍କ ପତି ହସ୍ତରୁ ଖସି କରେ ଗତି। ଗରୁଡ଼ ହସ୍ତୁ ଯେହ୍ନେ ଅହି ପଡ଼ି ଗର୍ଜଇ ବ୍ୟସ୍ତ ହୋଇ। ଓଷ୍ଠ କାମୁଡ଼ି ଅତି ବଳେ ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦେବଗଣ ମେଘେ ଲୁଚିଲେ ତତକ୍ଷଣ। ନୃସିଂହ ହସ୍ତୁ ଗଲା ଚଳି ଦେବ ଭାଳନ୍ତି ଶୂନ୍ୟେ ମିଳି। ପୁଣି ଧାଇଁଲା ନାଦ କରି ତତ୍କ୍ଷଣେ ଖଡ଼ଗ ଚର୍ମ ଧରି। ତମେ ଶୋଭିତ ଶତ ଚନ୍ଦ୍ର ଦୁର୍ଜୟ ଅସୁର ନରେନ୍ଦ୍ର। ଖଡ଼ଗ ମଣ୍ଡଳେ ଗତି ଦେଖି ଭୟେ ବୁଜିଲେ ସର୍ବେ ଆଖି। ଶୂନ୍ୟେ ଉଡ଼ଇ ବାହୁ ବଳେ ପୁଣି ମିଳଇ ଭୂମି ତଳେ। ପ୍ରଚଣ୍ଡ ହସେ ନର ହରି ତତ୍କ୍ଷଣେ ଅସୁରକୁ ଧରି। ହୃଦେ ଚାପନ୍ତେ ପୁଣି ଗଳି ତଳେ ପଡ଼ିଲା ମହାବଳୀ। ପୁଣି ଧରନ୍ତି ଅତି ବେଗେ ବଳେ ଉଛୁଡ଼େ ଦଶ ଦିଗେ। ମାର୍ଜାର ମୂଷିକକୁ ଯେହ୍ନେ ଧଇଲେ ରାକ୍ଷସକୁ ତେହ୍ନେ। ସ୍ୱଭାବେ ଦୁର୍ଜୟ ଅସୁର ବ୍ରଜହୁଁ କଠିନ ଶରୀର। ଉରୁ ଉପରେ ନର ହରି ଉତାନ କରି ତାକୁ ଧରି। ବାମ ଦକ୍ଷିଣ ଧରି କରେ ଲୀଳା ମାତ୍ରକେ ନଖାଙ୍କୁରେ। ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରୀ। ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେ ସନେ। ଅସୁର ହୃଦୟ ରୁଧିରେ ତିନ୍ତିଲା ଲଲାଟ କେଶରେ। ସିଂହ ଯେ ସନେ ହସ୍ତି ମୁଣ୍ଡେ ବସି ବିଦାରେ ଦନ୍ତ ତୁଣ୍ଡେ। ଅସୁର ହୃଦୟ କମଳ ନଖେ ବିଦାରୀ ମହାବଳ। କୋପେ ଚାହାନ୍ତେ ଦଶ ଦିଗେ ଦୈତ୍ୟ ମିଳିଲେ ଆସି ପାଶେ। ନାନାଦି ଅସ୍ତ୍ର ଧରି କରେ ଧାଇଁଲା ନୃସିଂହ ଉପରେ। ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରୀ କଲେ ରଣ। ସହସ୍ର ସହସ୍ର ଅସୁର ସମରେ ଗଲେ ୟମପୁର। ଅସୁର ବଳ କୋପେ ମାରି ବେଗେ ଧାଇଁଲେ ନରହରି। ନୃସିଂହ ଜଟାର ସ୍ପରଶେ ଜଳଦେ କମ୍ପିଲେ ଆକାଶେ। ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହୀତଳ। ନିଶ୍ୱାସ ବାତେ ସିନ୍ଧୁ ଜଳ ହୋଇଲେ ଅତ୍ୟନ୍ତ ଚଞ୍ଚଳ। ନୃସିଂହ ଶବ୍ଦେ ଦିଗପନ୍ତି ଭୟରେ ଚିତ୍କାର କରନ୍ତି। ଦେବେ ଗଗନୁ କଲେ ତ୍ରାସେ ଭୟେ ଦିଶିଲେ ଦଶ ଦିଶେ। ସକଳ ଅସୁର ସଂହାରି ବିଜୟ କଲେ ନରହରି। ବସିଲେ ଅସୁର ଆସନେ ଯେହୁଁ ପୂଜିତ ତ୍ରିଭୁବନେ। ଦେଖି ଅସୁର ପଳାଇଲେ ଯେ ଅବା ଅବଶେଷେ ଥିଲେ। ଶସ୍ତ୍ର ଧରନ୍ତା କେହି ନାହିଁ ଚଞ୍ଚଳେ ଚଉଦିଗେ ଚାହିଁ। ଏମନ୍ତ ଅସୁର ସଂହାରି ସଭାର ମଧ୍ୟେ ବିଜେ ହରି। ହିରଣ୍ୟକଶ୍ୟପୁ ଅସୁର ତ୍ରୈଲୋକ୍ୟ ମଧ୍ୟେ ଥିଲା ବୀର। ସଂଗ୍ରାମେ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। ଅସୁର ନିଧନ ସମ୍ବାଦେ ବିବୁଧେ ପରମ ଆନନ୍ଦେ। ଚନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳ ଦେବ ମିଳି। ହରଷ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ।
ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି। ଶୂନ୍ୟ ଅସୁର ଭୟେ ଭାଜି ଥିଲେ ଯେ ଦଶ ଦିଗେ ରାଜି। ଗଗନେ ବିମାନ ସଂକୁଳେ ମିଳିଲେ ଦଶ ଦିଗ ପାଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ ଗନ୍ଧର୍ବ ଅପସରା ମେଳେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।